Good evening, class. ଆଜି ଆମେ The Music Helps Plants Grow ପାଠଟିର ଯେଉଁ ଆମର ରହିଛି ଲେସନ୍ 6 ରହିଛି, ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋର ଫଲୋଅପ୍ ଲେସନ୍ ରହିଛି, ସେଇ ପାଠଟି ପଢ଼ିବା। ଫଲୋଅପ୍ ଲେସନ୍ର ନାମ ହେଉଛି ଜଗଦୀଶ ଚନ୍ଦ୍ର ବୋଷ। ନାମ ନିଶ୍ଚୟ ଶୁଣିଥିବ। ଜଗଦୀଶ ଚନ୍ଦ୍ର ବୋଷ ହେଉଛନ୍ତି ଭାରତର ଏକ ପ୍ରସିଦ୍ଧ ବୈଜ୍ଞାନିକ। ଦେଖିବା ତାଙ୍କ ବିଷୟରେ କ'ଣ ସବୁ ଦେଇଛି, ପଢ଼ିବା। Jagdish Chandra Bose is one of the most prominent scientists of the world, who proved by experimentation that both animals and plants share much in common. He demonstrated that plants are also sensitive to heat, cold, light, noise, and various other external stimuli. He made an instrument called crescograph for the purpose. He wrote two very famous books, Response in the Living and Non-Living, 1902, and The Nervous Mechanism of Plants, 1926. He was born on 30th November 1858 at Mymensingh, now in Bangladesh. He got his elementary education from a vernacular school because his father thought that Bose should learn his own mother tongue, Bengali, before studying a foreign language like English. Bose attended Cambridge after studying physics at Calcutta University. He returned to India in 1884 after completing a BSc degree from Cambridge University. He died in the year 1937. ଦେଖ, ଏଠି ଜଗଦୀଶଙ୍କ ବିଷୟରେ, ଯେଉଁ ଜଗଦୀଶ ଚନ୍ଦ୍ର ବୋଷଙ୍କ ବିଷୟରେ ଦେଇଛି, ବୁଝିବା ନା। ଦେଇଛି ଦେଖ, Jagadish Chandra Bose is one of the most prominent scientist of the world. ତ ଜଗଦୀଶ ଚନ୍ଦ୍ର ବୋଷ ହେଉଛନ୍ତି ସବୁଠାରୁ ଆମ ପୃଥିବୀର, କେବଳ ଭାରତର ନୁହେଁ, ସମ୍ପୂର୍ଣ୍ଣ ସମଗ୍ର ବିଶ୍ୱର ଜଣେ ପ୍ରସିଦ୍ଧ ବୈଜ୍ଞାନିକ। ପ୍ରୋମିନେଣ୍ଟ ଅର୍ଥ ହେଉଛି ବିଶିଷ୍ଟ, ପ୍ରସିଦ୍ଧ। Who proved by experimentation that both animals and plants share much in common. ଅର୍ଥାତ୍ ସେ ପ୍ରମାଣ କରିଥିଲେ, ବିଭିନ୍ନ ପ୍ରକାର ପରୀକ୍ଷା କରି ପ୍ରମାଣ କରିଥିଲେ ଯେ ଉଭୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ କିଛି ସମାନତା ରହିଛି। କ'ଣ ସମାନତା ରହିଛି? କ'ଣ ସମାନତା ରହିଛି? He demonstrated that plants are also sensitive to heat, cold, light and noise and various other external stimuli. ଦେଖ, ମଣିଷମାନେ ଯେପରି ଆମକୁ ଗରମ ହେଲେ ଆମେ ରିଆକ୍ସନ୍ ଦେଖେଇଥାଉ, ଥଣ୍ଡା ହେଲେ ଆମେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଖେଇଥାଉ, ସେହିପରି ପ୍ଲାଣ୍ଟସ୍ ମାନେ ମଧ୍ୟ କାହାକୁ ପ୍ରତିକ୍ରିୟା ଦେଖେଇଥାନ୍ତି ନା ହିଟ୍, ତାପ, ହିଟ୍ ମାନେ ଗରମ, କୋଲ୍ଡ ଅର୍ଥ ଥଣ୍ଡା, ଲାଇଟ୍, ନଏଜ୍ ଏବଂ ଯାହା ବି ବିଭିନ୍ନ ପ୍ରକାର ଷ୍ଟିମୁଲି ରହିଛି, ମାନେ ଯାହା ପ୍ରତି ଆମେ ପ୍ରତିକ୍ରିୟା କରିପାରିବା ତାହାକୁ ଷ୍ଟିମୁଲି କୁହାଯାଏ। ଯାହା ଉତ୍ତେଜିତ ଆମକୁ କରିବ ତାହାକୁ ଷ୍ଟିମୁଲି କୁହାଯାଏ। ତ ଆମ ଉପରେ ଦେଖ, ଆମର ଯଦି ଟେମ୍ପରେଚର୍ ବଢ଼ିଲା, ଆମର ହଠାତ୍ ଟେମ୍ପରେଚର୍ ବଢ଼ିଲା, ତ ଆମମାନଙ୍କର ମଧ୍ୟ ଅଲଗା ପ୍ରକାର ରିଆକ୍ସନ୍ ଥାଏ। ସେପରି ପ୍ଲାଣ୍ଟସ୍ ମାନେ ମଧ୍ୟ ସେମାନେ ହିଟ୍, କୋଲ୍ଡ ଏବଂ ଲାଇଟ୍, ଏହିପରି ସେମାନଙ୍କ ଉପରେ କିଛି ହିଟ୍ ଯଦି ଦିଆଗଲା କି ଲାଇଟ୍ ଅଧିକ ପଡ଼ିଲା, ତ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଖେଇଥାନ୍ତି ଏବଂ ସେମାନେ ମଧ୍ୟ ଏହିସବୁ ଯେଉଁ ପ୍ରତିକାରକ ରହିଛି, ହିଟ୍, କୋଲ୍ଡ, ଲାଇଟ୍, ନଏଜ୍, ସେମାନଙ୍କ ପ୍ରତି ସେନ୍ସିଟିଭ୍ ରହିଥାନ୍ତି। ତ ଏଥିପାଇଁ ସେ ଗୋଟେ ଏହି ମାନେ ସେମାନେ ଉଦ୍ଭିଦ ଯେଉଁ ରହିଛନ୍ତି, ସେମାନେ କିପରି ପ୍ରତିକ୍ରିୟା ଦେଖାନ୍ତି ବୋଲି ଏକ ଯନ୍ତ୍ର ରହିଛି, ଯେଉଁ ଯନ୍ତ୍ର ନାମ ହେଉଛି କ୍ରେସ୍କୋଗ୍ରାଫ। ସେ କ୍ରେସ୍କୋଗ୍ରାଫ ବୋଲି ନାମକ ଏକ ଇନଷ୍ଟ୍ରୁମେଣ୍ଟ ଆବିଷ୍କାର କରିଥିଲେ।
ସେ ଅନ୍ୟ ଦୁଇଟି ବୁକ୍ସ ମଧ୍ୟ ଲେଖିଥିଲେ ନା Response in the Living and Non Living 1902ରେ ଲେଖିଥିଲେ ଏବଂ ଆଉ ଗୋଟିଏ ବୁକ୍ ଲେଖିଥିଲେ ନର୍ଭସ୍ ମେକାନିଜମ୍ ଅଫ୍ ପ୍ଲାଣ୍ଟସ୍ 1926ରେ ଲେଖିଥିଲେ। ତ ଏହା ଥିଲା ଯେ ତାଙ୍କ ମାନେ ବୈଜ୍ଞାନିକ ବୃତ୍ତି ଯେଉଁ ଥିଲା, ତାଙ୍କ ସାଇଣ୍ଟିଫିକ୍ କ୍ୟାରିୟର, ସାଇଣ୍ଟିଷ୍ଟ କ୍ୟାରିୟର ଯେଉଁ ଥିଲା, ସେ କ'ଣ ବୁକ୍ ଲେଖିଥିଲେ ନା ଦୁଇଟି ବୁକ୍ ଲେଖିଥିଲେ ଏବଂ କ୍ରେସ୍କୋଗ୍ରାଫ ମଧ୍ୟ ଉଦ୍ଭାବନ କରିଥିଲେ। ଏତେ ଗୁଡ଼ାଏ ସବୁ ଜିନିଷ ଉଦ୍ଭାବନ କରିଥିଲେ, ନିଶ୍ଚୟ ଜଣେ ପ୍ରସିଦ୍ଧ ବ୍ୟକ୍ତି କିପରି ହେଲେ ନହେଲେ ତାହେଲେ। ଆଉ ଏବେ ଦେଖିବା ଯେ ତାଙ୍କର ବ୍ୟକ୍ତିଗତ ଜୀବନ, ଅର୍ଥାତ୍ ସେ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠି ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଏଜୁକେସନ୍ କିପରି ଥିଲା। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ମେମାନସିଂ, ଯାହା ଏବେ ବାଂଲାଦେଶରେ ଅଛି, ଏବଂ କେବେ ଜନ୍ମଗ୍ରହଣ କରିଥିଲେ ନା 13 ନଭେମ୍ବର 1858ରେ। ସେ କେଉଁଠି ପଢ଼ିଥିଲେ ନା ଭେର୍ନାକୁଲାର ସ୍କୁଲରେ। ଏଲିମେଣ୍ଟାରୀ ଏଜୁକେସନ୍, ତାଙ୍କର ପ୍ରାଥମିକ ଶିକ୍ଷା ସେ ଭେର୍ନାକୁଲାର ସ୍କୁଲରେ ପଢ଼ିଥିଲେ, କାରଣ ତାଙ୍କ ବାପା ଚାହୁଁଥିଲେ ଯେ ଅନ୍ୟ କୌଣସି ଭାଷା ଶିଖିବା ପୂର୍ବରୁ ପ୍ରଥମେ ନିଜ ମାତୃଭାଷାକୁ ଶିଖିବା ଜରୁରୀ। ଅନ୍ୟ ଭାଷା ଅର୍ଥାତ୍ ଅନ୍ୟ କୌଣସି ବୈଦେଶିକ ଭାଷା, ଇଂଲିଶ ପରି ଶବ୍ଦ ଶିଖିବା ପୂର୍ବରୁ, ମାନେ ଇଂଲିଶ ପରି ଭାଷା ଶିଖିବା ପୂର୍ବରୁ ନିଜ ମାତୃଭାଷାରେ ପଢ଼ିବା ଜରୁରୀ ତାଙ୍କ ବାପା ଭାବିଥିଲେ, ବୋଷଙ୍କ ବାପା ଭାବିଥିଲେ। ତେଣୁ ସେ ତାଙ୍କୁ ଭର୍ଣ୍ଣାକୁଲାର ସ୍କୁଲରେ ଜଏନ୍ କରାଇଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ସରିଲା ପରେ ସେ କେଉଁଠି ପଢ଼ିଲେ ନା Bose attend Cambridge after studying physics at Calcutta University. ତାଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ପରେ ସେ କେଉଁଠି ପଢ଼ିଲେ ନା କାଲକାଟା ୟୁନିଭର୍ସିଟିରେ ଫିଜିକ୍ସ ପଢ଼ିଲେ। ଏହାପରେ ସେ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ଗଲେ। ସେଠାରୁ BSc degree ତାଙ୍କର ସରିଲା କେବେ ନା 1884ରେ ତାଙ୍କର ସରିଲା। 1884 ମାନେ 1884 ଯେତେବେଳେ ତାଙ୍କର BSc degree ସରିଲା କ୍ୟାମ୍ବ୍ରିଜରେ, ତାହାପରେ ସେ ଇଣ୍ଡିଆ ପୁଣି ରିଟର୍ନ ହେଇଗଲେ। ତ କ୍ୟାମ୍ବ୍ରିଜ୍ କେଉଁଠି ଅଛି କୁହ? ଇଂଲଣ୍ଡରେ ରହିଛି। ତ ସେ ପ୍ରଥମେ ପଢ଼ିଲେ ଭର୍ଣ୍ଣାକୁଲାର ସ୍କୁଲରେ ତାଙ୍କର ଏଲିମେଣ୍ଟାରୀ ଏଜୁକେସନ୍, ଦେନ୍ ଥିଲା କାଲକାଟା ୟୁନିଭର୍ସିଟି, ଏହାପରେ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରେ ପଢ଼ିଲେ। ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା 1937ରେ। ତ ଏଠି ଆମେ ଜାଣିଲୁ ଯେ ସେ କ୍ରେସ୍କୋଗ୍ରାଫ ଉଦ୍ଭାବନ କରିଥିଲେ ଏବଂ ଦୁଇଟି ବୁକ୍ସ ଲେଖିଥିଲେ ଏବଂ କ'ଣ ନା ସେ ପ୍ରମାଣ ବିଭିନ୍ନ ପ୍ରକାର ପରୀକ୍ଷା ଦ୍ୱାରା ପ୍ରମାଣ କରିଥିଲେ ଯେ ପ୍ଲାଣ୍ଟସ୍ ଏବଂ ଆନିମାଲ୍ସଙ୍କ ମଧ୍ୟରେ କିଛି କମନ୍ ରହିଛି। ଆମେମାନେ ଯେପରି ହିଟ୍, କୋଲ୍ଡ, ଲାଇଟ୍କୁ ମାନେ କିଛି ରିଆକ୍ସନ୍ ଦେଖେଇଥାଉ, ମାନେ ଆମକୁ ସେଗୁଡ଼ିକ କ'ଣ ଗୋଟେ ଗୋଟେ ଏକ୍ସଟର୍ନାଲ୍ ଷ୍ଟିମୁଲି ରହିଛନ୍ତି, ଉତ୍ତେଜିତ କରନ୍ତି, ସେପରି ପ୍ଲାଣ୍ଟସ୍ ମାନଙ୍କୁ ମଧ୍ୟ ସେମାନେ ହିଟ୍, କୋଲ୍ଡ ଏବଂ ଲାଇଟ୍, ନଏଜ୍ ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମାନେ ଏଇ ଯେଉଁ ଏକ୍ସଟର୍ନାଲ୍ ଷ୍ଟିମୁଲି ରହିଛି ସେଥିପ୍ରତି ମଧ୍ୟ ସେମାନେ ସେନ୍ସିଟିଭ୍ ଥାନ୍ତି। ଆଉ କ'ଣ ନା ତାଙ୍କେ କେଉଁ ସ୍କୁଲରେ ପଢ଼ୁଥିଲେ? ଭର୍ଣ୍ଣାକୁଲାର ସ୍କୁଲରେ ପଢ଼ୁଥିଲେ। ଏହାପରେ ସେ କାଲକାଟା ୟୁନିଭର୍ସିଟିରେ ପଢ଼ିଲେ। ଶେଷରେ ସେ ପଢ଼ିଲେ କେମ୍ବ୍ରିଜ୍ ୟୁନିଭର୍ସିଟିରେ। ତାଙ୍କର ମୃତ୍ୟୁ ହୋଇଥିଲା 1937ରେ। ଏବଂ କେଉଁଠି ଜନ୍ମଗ୍ରହଣ କରିଥିଲେ ଏବଂ କେବେ ନା ମେମାନସିଂ, ଯାହା ଏବେ ବାଂଲାଦେଶରେ ଅଛି, ଏବଂ ଜନ୍ମଗ୍ରହଣ କରିଥିଲେ 30 ନଭେମ୍ବର 1850, ମୃତ୍ୟୁ ଥିଲା 1937। ତ ଏଠି ଯେଉଁ ରହିଛନ୍ତି ଜଗଦୀଶ ଚନ୍ଦ୍ର ବୋଷ, ସେ ଏକ କ'ଣ ପୃଥିବୀର, କେବଳ ଭାରତର ନୁହେଁ, ପୁରା ପୃଥିବୀର ଏକ ବିଶିଷ୍ଟ ବା ପ୍ରସିଦ୍ଧ ବୈଜ୍ଞାନିକ ଥିଲେ।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।